ଦିନ 11ଟା ସୁଦ୍ଧା ପିପିଲିରେ 24.76% ମତଦାନ, ସୂଚନା ଦେଲେ ସିଇଓ ସୁଶୀଲ ଲୋହାନୀ। ତ୍ରୁଟି ଥିବା ଇଭିଏମ୍ ସୁଧାରିବା ପରେ ସୁରୁଖୁରୁରେ ଚାଲିଛି ଭୋଟ। ନିଜ ନିଜ ବୁଥରେ ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଦେଶର ତିନୋଟି ଲୋକସଭା ଏବଂ 30ଟି ବିଧାନସଭା ଉପନିର୍ବାଚନ ପାଇଁ ବି ଚାଲିଛି ଭୋଟ ଗ୍ରହଣ। ଫୋକସ୍ରେ ପଶ୍ଚିମବଙ୍ଗର ଭବାନୀପୁର ସିଟ୍। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରିୱାଲ। ପାର୍ବଣ ବେଳେ ଚାନ୍ଦା ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ଅଭିଯୋଗ କରିବାକୁ କଟକବାସୀଙ୍କୁ ଟ୍ୱିଟ୍ କରି ସୂଚନା ଦେଲେ ଡିସିପି। ଅଭିଯୋଗକାରୀଙ୍କର ପରିଚୟ ଗୋପନ ରଖିବ ପୋଲିସ। ବାଘ ସହ ଲଢ଼ିଲେ ବୃଦ୍ଧା। ମହାରାଷ୍ଟ୍ରର ଗୋରେଗାଁଓ ଅଞ୍ଚଳରେ ଘର ବାହାରେ ବସିଥିବା ବେଳେ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା କଲରା ପତରିଆ। ସାହସର ସହ କଲେ ମୁକାବିଲା। ଘଟଣାସ୍ଥଳ ଛାଡ଼ି ପଳାଇଲା ବାଘ। ସିସିଟିଭିରେ କଏଦ ବୃଦ୍ଧାଙ୍କ ବ୍ରେଭ୍ ଭିଜୁଆଲ। ରାଜ୍ୟରେ 602 ପଜିଟିଭ ଚିହ୍ନଟ, 6 ମୃତ। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 96 ଆକ୍ରାନ୍ତ। ସେପଟେ ଦେଶରେ ପୁଣି 23,000 ପାର କରୋନାର ଦୈନିକ ସଂକ୍ରମଣ, 311 ମୃତ। କେରଳରୁ 12,000ରୁ ଅଧିକ ପଜିଟିଭ। ଏବଂ ପାକିସ୍ତାନ ସହ ଆତଙ୍କବାଦୀ ନିରୋଧୀ ଅଭ୍ୟାସ କାର୍ଯ୍ୟକ୍ରମରେ ସାମିଲ ହେବ ଭାରତ। ଆସନ୍ତା ସପ୍ତାହରେ ସାଂଘାଇ ସହଯୋଗ ସଂଗଠନ ଏସସିଓ ପକ୍ଷରୁ ପାମିର ଏକ୍ସରସାଇଜ ଏବଂ ଚୀନ, ରୁଷ ଏବଂ ଇରାନ ବି ଭାଗ ନେବା ସୂଚନା।